ଆତଙ୍କବାଦୀ ଆକ୍ରମଣ ପରେ ଶ୍ରୀନଗରରେ ହଲଚଲ। ସେନା ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଆତଙ୍କବାଦୀଙ୍କୁ କାବୁ କରିବା ପାଇଁ ଜାଲ ବିଛାଇଛି ସେନା। ତେବେ ଗତକାଲି ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଆତଙ୍କୀ ହମଲା ପରେ ଆଜି ଆଲର୍ଟରେ ରହିଛନ୍ତି ପୋଲିସ ଓ ଯବାନ। ଆକ୍ରମଣରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 14 ଆହତ ହୋଇଛନ୍ତି। ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦ ଯବାନ ହୋଇଛନ୍ତି ଏସ୍ଆଇ ହାସନ ଭଟ୍ଟ ଏବଂ କନଷ୍ଟେବଳ ଶାଫିକ ଅଲି। ଗତକାଲି ସନ୍ଧ୍ୟାରେ ଶ୍ରୀନଗର ନିକଟସ୍ଥ ଜେୱାନସ୍ଥିତ ପୋଲିସ କ୍ୟାମ୍ପ ନିକଟରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। 2 ଜଣ ବାଇକ୍ରେ ଆସି ଯବାନଙ୍କ ବସ୍ ଉପରକୁ କରିଥିଲେ ଅତର୍କିତ ଗୁଳିଚାଳନା। ଏ ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ପାମ୍ପରରୁ ଡ୍ୟୁଟି ସାରି ଫେରୁଥିବା ବେଳେ ବସ୍ରେ ଆକ୍ରମଣ କରିଥିଲେ ଆତଙ୍କବାଦୀ।
This kind of attack by the terrorist on a police bus is happening for the second time. The first time we all know in Pulwama in 2019. And the terrorists need to be taught a lesson and they should be neutralized. Operation All Out is on by the security forces. And not only terrorists, but then Pakistan also needs to be taught a very, very strong lesson that stop sending these terrorists across the borders and stop playing these dirty games with India.